କଣା କଣା ଏମିତି ଆସିଯିବ ପକାଇ ସାରିଲା ପରେ। ତ ରେଡ଼ି ହେଇଯାଇଛି ଆମର। ନିଶ୍ଚିତ ଘରେ ବନେଇବେ, ଟେଷ୍ଟ କରିବେ, ସମସ୍ତଙ୍କୁ ଭଲ ଲାଗିବ। ଆମ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ମିଡ଼ିୟମ୍ ହାଇ କରିକି ପକାଇଦେବା ପିଠାକୁ। ଚଟୁର ପଛରେ ଟିକେ ତାକୁ ଟିକେ ଏମିତି ରାଉଣ୍ଡ କରିଦେବା। ଧୀରେ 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 କଣା ତିଆରି ହେଇଯିବ। ଦେଖନ୍ତୁ, କଣା ସଂଖ୍ୟା ବଢ଼ି ଚାଲିବ। ତ 1.5 ମିନିଟ୍ ହେଲା ପରେ ଆମେ ଉପରେ ଟିକେ ତେଲ ଦେଇଦେବା, ସାଇଡ଼ରେ ଟିକେ ତେଲ ଦେଇଦେବା, ତାପରେ ତାକୁ ପାଲଟି ଦେବା। ଆମର ରେଡ଼ି ହେଇଯାଇଛି। ତ ବହୁତ ସାରା ଆମେ ବନେଇ ସାରିଲୁଣି। ତ ଆମର ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ସୁଜି ଆଉ ଚୁନାରେ ପ୍ରସ୍ତୁତ ଚକୁଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି। 1, 2, 3, ପୁରା ଗରମ ଗରମ ଅଛି, ତେଣୁ ଉଠେଇବାକୁ ଟିକେ ଅସୁବିଧା ହେଉଛି। 4, 5, ଏମିତି ବହୁତ ସାରା ଆମେ ବନେଇବୁ ଆହୁରି ଆଗକୁ। ଛୋଟ ଗ୍ଲାସରେ ଆମେ ଗିଲାସରେ ନେଇଛୁ ଆମେ ସୁଜି। କଢ଼େଇ ବସେଇ ଦେଇଛୁ। କଢ଼େଇ ମୋର ଗରମ ହେଲାଣି, ବର୍ତ୍ତମାନ ପାଣି ଢାଳିବୁ। ତ ଆମେ ଏଠି ଗୋଟେ ବେଲା ନେଇଛୁ ପାଣି। ତ ସୁଜିଟା ଯେଉଁ ନେବେ, ପତଳା ସୁଜି ନେବେ। ତ ପାଣି ମୋର ଗରମ ହେଇଗଲାଣି। ତ ମୋର ପାଣି ଗରମ ହେଇଗଲାଣି, ବର୍ତ୍ତମାନ ଆମେ ସୁଜିକୁ ଢାଳିବୁ। ତ ଏମିତି ମିକ୍ସ କରିବେ, ସୁଜିକୁ ଢାଳିବେ ଏକା ସାଙ୍ଗରେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମିତି କଣ୍ଟିନ୍ୟୁଅସ୍ ମିକ୍ସ କରିବା। ଦେଖନ୍ତୁ ମୋର ଫ୍ରେଣ୍ଡସ୍, ଫୁଟି ଆସିଲାଣି ଆଉ କଲର୍ ବି ମୋର ଚେଞ୍ଜ ହେଇଗଲାଣି ପୁରା। ବର୍ତ୍ତମାନ ଆକୁ ଆମେ ଖୋଲିଦେବା। ଗ୍ୟାସ୍କୁ ବନ୍ଦ କରିଦେଲୁ, ତାକୁ ତଳକୁ ନେଇ ଆସିବୁ। ତ ତାକୁ ଆମେ ଗୋଟେ ଜାଗାରେ ଢାଳି ଦେବୁ। ଢାଳି ଦେଇକି ତାକୁ ଉଷୁମ ପାଇଁ ଛାଡ଼ିଦେବୁ। ବେଶୀ ଥଣ୍ଡା କରିବେନି, ଯେମିତି ତାକୁ ଗୋଳେଇ ପାରିବା ଭଳି ଆମେ କରିବୁ ଥଣ୍ଡା।
ହାତରେ ଗୋଳେଇ।
ଏମିତି ହାତରେ ଗୋଳେଇ ହେବ। ତ ଲୁଣ ଟିକେ ବର୍ତ୍ତମାନ ଆମେ ଏଠି ଦେଇଦେବା ଗରମ ଅବସ୍ଥାରେ। ତ ଲୁଣ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଫ୍ୟାନ୍ରେ 5 ମିନିଟ୍ ଛାଡ଼ିଦେବା। ତ ସୁଜି ମୋର ବର୍ତ୍ତମାନ ଉଷୁମ ଉଷୁମ ହେଇଯାଇଛି। ଯେମିତି ହାତରେ ଆପଣ ଗୋଳେଇ ପାରୁଥିବେ, ସେଇ ଟାଇପ୍ରେ କରିବେ। ଦେଖନ୍ତୁ, ହାତରେ ଆରାମସେ ଗୋଳେଇ ହେଉଛି। ଥଣ୍ଡା ପୁରା କରିବେନି। ତ ଆ ଦେହରେ ଆମେ ପକେଇବୁ ଚାଉଳରେ ପ୍ରସ୍ତୁତ ଚୁନା। ତ ଏଠି ଚାଉଳ ଚୁନା ନେଇଛୁ ଆମେ ଗୋଟେ ଗ୍ଲାସ୍। ତ ଚାଉଳ ଚୁନା ଆମେ ଯେଉଁ ନେଇଥିଲୁ ଗୋଟେ ଗ୍ଲାସ୍, ତାକୁ ବର୍ତ୍ତମାନ ଏଡ଼୍ କରିବୁ ଆମେ। ତ ସୁଜିକୁ ଏମିତି ଗୋଳଉଥିବେ, ତ ତା ସହିତ ଧୀରେ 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 ଚୁନାକୁ ପକେଇବେ। ତ ଏଠି ଏମାଉଣ୍ଟ ଆମର ଇକ୍ୱାଲ୍, ଚୁନା ଆଉ ସୁଜିର ଏମାଉଣ୍ଟ ଇକ୍ୱାଲ୍ ନେବେ। ଚୁନା ଯେତିକି ନେବେ, ସୁଜି ବି ସେତିକି ନେବେ। ତ ଏମିତି କଣ୍ଟିନ୍ୟୁଅସ୍ ଫ୍ରେଣ୍ଡସ୍ 2ରୁ 3 ମିନିଟ୍ ପୁରା ଗୋଳେଇବେ, ପୁରା ଭଲ ଭାବରେ ମିକ୍ସ କରିଦେବେ ପୁରା। ତ ବର୍ତ୍ତମାନ ଆମେ ଆକୁ 8 ଘଣ୍ଟା ପୁରା ଛାଡ଼ିଦେବା ପୁରା। ତ ସୁଜି ଚକୁଳି କରିବା ପାଇଁ ଆମର ରେଡ଼ି ହେଇଯାଇଛି। ଆମେ ତାକୁ ରଖିଥିଲୁ 8 ଘଣ୍ଟା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଫୁଲି ଯାଇଛି। ଦେଖନ୍ତୁ, ପୁରା ପେଷ୍ଟ ମୋର ରେଡ଼ି। ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତାୱା ବସେଇ ଦେଇଛୁ, ତାୱା ଆମର ଗରମ ହେଲାଣି, ବର୍ତ୍ତମାନ ପକେଇବୁ। ଏଠି ଆମେ ସନଫ୍ଲାୱାର ଅଏଲ୍ ୟୁଜ୍ କରିବୁ। ତ ପ୍ରଥମେ ଆମେ ତେଲ ଟିକେ ଦେଇଦେବା ଖୁସୁଣି ଦ୍ୱାରା। ତେଲକୁ ଚାରିଆଡ଼େ ଟିକେ କରିଦେବା। ତ ପିଠଉକୁ ଟିକେ ଗୋଳେଇ ଦେବା, ତାପରେ ଆମେ ପକେଇବା। ତ କଣା କଣା ଏମିତି ଆସିଯିବ ପକେଇ ସାରିଲା ପରେ। ସୁନ୍ଦର ଫୁଲିଗଲାଣି। ଉପରେ ଦେଇଦେଲୁ ଟିକେ ତେଲ।
ସୁଜିରେ ପ୍ରସ୍ତୁତ ଚକୁଳି ପିଠା ସମସ୍ତଙ୍କର ପ୍ରିୟ, ଖାଇବାକୁ ଲାଗେ ପୁରା ଟେଷ୍ଟି। ତ ରେଡ଼ି ହେଇଯାଇଛି ଆମର। ନିଶ୍ଚିତ ଘରେ ବନେଇବେ, ଟେଷ୍ଟ କରିବେ, ସମସ୍ତଙ୍କୁ ଭଲ ଲାଗିବ। ଆମ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତେଲ ପକାଇଦେବା। ତେଲ ପକାଇକି ତାୱାକୁ ଟିକେ ଚାରିଆଡ଼େ କରିଦେବା। ପିଠଉକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଚଟୁ ଗ୍ୟାସକୁ ମିଡ଼ିୟମ୍ ହାଇ କରିଦେବା। ମିଡ଼ିୟମ୍ ହାଇ କରିକି ପକାଇଦେବା ପିଠଉ। ଚଟୁର ପଛରେ ଟିକେ ତାକୁ ଟିକେ ଏମିତି ରାଉଣ୍ଡ କରିଦେବା। ରାଉଣ୍ଡ କରିଦେଇକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେଇକି 1.5 ମିନିଟ୍ ଛାଡ଼ିଦେବା। ଧୀରେ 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 କଣା ତିଆରି ହେଇଯିବ। ଦେଖନ୍ତୁ, କଣା ସଂଖ୍ୟା ବଢ଼ି ଚାଲିବ। ତ 1.5 ମିନିଟ୍ ହେଲା ପରେ ଆମେ ଉପରେ ଟିକେ ତେଲ ଦେଇଦେବା, ସାଇଡ଼ରେ ଟିକେ ତେଲ ଦେଇଦେବା, ତାପରେ ତାକୁ ପାଲଟି ଦେବା। ତ 1.5 ମିନିଟ୍ ହେଇଯାଇଛି। ଉପରେ ଟିକେ ତେଲ ଦେଇଦେବା, ସାଇଡ଼ରେ ବି ଟିକେ ତେଲ ଦେଇଦେବା। ତେଲ ଦେଇସାରିଲା ତାକୁ ଚାରିଆଡ଼େ ଖେଳେଇ ଦେବା, ପାଲଟି ଦେବା। ବର୍ତ୍ତମାନ ପାଲଟି ଦେଇକି ପୁଣି 1.5 ମିନିଟ୍ ଛାଡ଼ିଦେବା। ସୁନ୍ଦର ବାସ୍ନା। 1.5 ମିନିଟ୍ ହେଇଯାଇଛି, ଆଉ ଥରେ ପାଲଟି ଦେବା। 30 ସେକେଣ୍ଡ ହୋଲ୍ଡ କରିବା ଏଇ ପୋଜିସନରେ। 30 ସେକେଣ୍ଡ ହେଇଯାଇଛି, ପାଲଟି ଦେବା। ପାଲଟି ଦେଇକି ତାକୁ କାଢ଼ିଦେବା। ତ କାଢ଼ିଦେବୁ ଆମେ, ଆମର ରେଡ଼ି ହେଇଯାଇଛି। ତ ବହୁତ ସାରା ଆମେ ବନେଇ ସାରିଲୁଣି। ତ ଆମର ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ସୁଜି ଆଉ ଚୁନାରେ ପ୍ରସ୍ତୁତ ଚକୁଳି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଗରମ ଗରମ ଅଛି, ତେଣୁ ଉଠେଇବାକୁ ଟିକେ ଅସୁବିଧା ହେଉଛି। ବହୁତ ସାରା ଆମେ ବନେଇବୁ ଆହୁରି ଆଗକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି। ତ ଏଇ ମେଥଡ଼ରେ ଆପଣମାନେ ବି ବନାନ୍ତୁ। ଆଉ ତାର ମଜା ନିଅନ୍ତୁ। Thank you.